ଦେଖେ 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 ଦେଖେ। ଇଏ ଚୁଙ୍ଗୁଡ଼ି ତୁ? ଇଏ କେମିତି ଚିଲଉଛି ଦେଖେ। ପଳେଇବ ତ। ତା ସ୍କୁଲରେ ପାଠ ପଢା ଟାଇମ୍ ଅଛି, ତା ବୋଉ ତାକୁ ନେଇକି ପଳେଇ ଯାଉଛି ବୁଲି। ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଉଠିକି ମୁଁ ଫଟାଫଟ ଚାଲିଲି ଜିମ୍। ଜିମ୍ରୁ ଆସିଲେ ଦେଖିବା କ'ଣ ଅଛି। ଭାଉଜ ସେପଟେ ଛୁଆମାନଙ୍କୁ ଖାଇବା ପିଇବାକୁ ଦେଉଛନ୍ତି। ଆଜି ବି ଯିବାର ଅଛି ଚୁଙ୍ଗୁଡ଼ି ଘରକୁ। ଆଉ କ'ଣ ପାଇଁ ଯାଉଛି ତାଙ୍କ ଘରକୁ, ସେପଟେ ଗୋଟେ କାମ ଅଛି, ତା ସହିତ ତାକୁ ବି ଆଣିବାର ଅଛି। ତ ଭିଡ଼ିଓରେ ପୁରା ବନିକି ରୁହନ୍ତୁ। ଆରେ, ଏଇଟା କିଏ କି? ପଡ଼ିଯିବ। ଧନ, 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 ଆଜି ଗୁନୁ ଆଣିବାକୁ ଯିବା। ତ ସାଙ୍ଗମାନେ, ମୁଁ ଜିମ୍ରୁ ପଳେଇ ଆସିଲାଣି। ଏବେ ମୁଁ ଚାଲିଲି ମୋ କାମ ଫାମ କରିବା ପାଇଁ। ଆଉ ମୋ ସିଷ୍ଟମ୍ ଆପଣଙ୍କୁ ଦେଖାଉଛି ମୁଁ କେମିତି ବନେଇଛି। ତ ଏଇଟା ଦେଖନ୍ତୁ, ଏଇଟା ମୋ ବଡ଼ ସିଷ୍ଟମ୍ ଆଉ ଏଇଟା ମୋର ଛୋଟ ସିଷ୍ଟମ୍। ତ ଏଠି ଗୋଟେ ଅଲଗା ଟାଇପ୍ର କରିଛି। କ'ଣ କ'ଣ ତ ଆମେ ଭାବିଛୁ ଭାଉଜଙ୍କର ମୋର ଆଉ ଚୁନୁ ମୁନୁ ଠିକ୍ ଗୋଟେ ବେଳକୁ ବାହାରିବୁ। ଗୋଟେ ବେଳକୁ ବାହାରିଲେ ସେଠି 1:30, 2ଟା ବେଳକୁ ପହଞ୍ଚିବ। ବାଟରୁ ଗଲାବେଳକୁ ମୋର ସେ ସୁନ୍ଦରପଦା ମାଉସୀ ବି ଯିବ ମୋ ସାଙ୍ଗରେ। ତ ଚାଲନ୍ତୁ, ତା ପୂର୍ବରୁ ଫଟାଫଟ ସବୁ କାମ ସାରିବା। ମୋର କିଛିଟା କାମ ଅଛି, ଆଜିର କାମ ସାରିଦେବା। ତ ଆଜି ପ୍ରିୟା ଆସିବ ଆଉ ଗୁନୁ ଆସିବ। ଯାହା ହଉ, ଆକ୍ଚୁଆଲି ଦୁଇ ଜଣ ଯାକ ନ ରହିଲେ ଘର ପୁରା ଗହଳି ଚଳି ଲାଗୁନି। ଧନ, ଗୁନୁ ନାହିଁ, ତତେ ଭଲ ଲାଗୁଛି? ଭଲ ଲାଗୁନି ତତେ? ଗୁନୁ ଭଲ ଲାଗେ? ଏ ଭାଇ, ଚୁନୁଟା ଆମର ଗୁନୁ ଥିଲେ ସେ ପୁରା ଫ୍ରି, ପୁରା ଫ୍ରି। ଆଉ ସିଏ ନଥିଲେ ଇଏ ବାହାରକୁ ଯିବନି, ଘରେ ହିଁ ରହିବ। ଆକୁ ଟିକେ ନାକୁ ଟିକେ ମାନେ କଞ୍ଜଷ୍ଟେଡ଼ ଲାଗେ ଆକୁ। ବଟ୍ ଆର ଇଏ ଗୋଟେ ସ୍ୱଭାବର, ସିଏ ଗୋଟେ ସ୍ୱଭାବର। ମୁଦି ପିନ୍ଧିଦେଲ? କୋଉଠି ଥିଲା? ଆଲମାରି ନେଇଯାଇଲ? ଆରେ, ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଫଟାଫଟ। ଚାଲନ୍ତୁ ଯିବା ଚୁନୁ ମ୍ୟାଡ଼ାମ୍। ଆମେ କୁଆଡ଼େ ଆସିଛେ? ତମ ନଣ୍ଡା ହେବ ଘୋଡ଼ା କାଇଁ? ଆଚ୍ଛା, ଆମେ ଟିକେ ଆସିଥିଲୁ ସେଭିଂ ହେବା ପାଇଁ। ଚୁନୁମା ଆସିକି ବସିଥିଲେ। ତମେ ଏଇଠି ନଣ୍ଡା ହେଇଥିଲ? ଏଁ ଏଁ ଭାବୁଛି ମୋତେ ଆଉ ଥରେ ନଣ୍ଡା ହେବ, ଆଉ ଥରେ ନଣ୍ଡା ହେବ, ଡରିକି ଛାନିଆ। ଆଚ୍ଛା, ମାମାର ଚକୁଳି, ତମର ଚକୋଲେଟ୍, ଆଉ ନାରାୟଣର ଆଉ ଗୁନୁ ପାଇଁ ନେଇଛ ନା ନେଇନ? ତ ବର୍ତ୍ତମାନ ଆକ୍ଚୁଆଲି ନାରାୟଣର ବହୁତ ଜୋର ଥଣ୍ଡା ହେଇଛି। ତ ତା ପାଇଁ ଗୋଟେ ସ୍ପେଶାଲ ଗୋଟେ କଫ୍ ସିରପ୍ ତିଆରି କରିବା। ତ ମୁଁ ଗୋଟେ ଦେଖିଥିଲି ନେଟ୍ରେ କି ଆମର ତୁଳସୀ ପତ୍ର ଆଉ ଅଦା ଆଉ ମହୁ ପକେଇକି ଦେଲେ କଫ ଭଲ ହେଇଯାଏ। କାହିଁକିନା ଇଏ ମେଡ଼ିସିନ ଖାଉଛି, କଫ ଭଲ ହେଉନି। ମାନେ କଫ ଭଲ ହେଉନି। ଓହୋ, ତ ଏଇଠି ଆମର ବାଇରେ ଭଲ ତୁଳସୀ ପତ୍ର ହେଇଛି, ତୋଳିଆ। ଧନ, ଛିଡ଼ା ହେଲା। ଇଏ ଆମର ତୁଳସୀ ପତ୍ରକୁ ଭଲ ଭାବରେ ଧୋଇ ନେବା। ବେଶୀ ନାହିଁ, ଦୁଇ ପିସ୍ ଅଦା ପକାଇଦେବା। ତ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମେ ଟିକେ ମହୁ ପକାଇଦେବା।
ନାରାୟଣ ଦାସଙ୍କର କ'ଣ ହଉଛି ଏଠି? କ'ଣ?
ଥଣ୍ଡା ପିଉଛୁ, ଥଣ୍ଡା।
ଫ୍ରୁଟି ପିଉଛ? ଆଲୋ ମା, ଫ୍ରୁଟିଟା ବଢ଼ିଆ ଲାଗୁଛି ନା? ଆଉ ଟିକେ ଦେଲ, ଆଉ ଟିକେ ଆଗରୁ ଦେଇଥାନ୍ତ ଭାତ।
କ'ଣ ତମ ମା ଝିଅ ପୁଅ ତମର ଯିବାକୁ ଇଚ୍ଛା ନାହିଁ? ନାରାୟଣ, ତୁ ଯିବୁନି ତ? ମୁଁ ଯାଉଛି। ନାରାୟଣ, ମୁଁ ଯାଉଛି। ନାଇଁ, ମୁଁ ଗାଡ଼ି ନେଇକି ଆସିବି, ତାପରେ ନେବି। ନାଇଁ, ରେଡ଼ି ରେଡ଼ି? ହଉ, ଚାଲ ଚାଲ। ନାଇଁ, ସାଙ୍ଗମାନେ, ଭାଉଜ ହେରିକା ବୋଧେ ରେଡ଼ି ହେଇଗଲେଣି। ତ ମୁଁ ଚାଲିଲି ଫଟାଫଟ ଗାଡ଼ି ଆଣିବା ପାଇଁ। ଚାଲ। ନା ନା, ରହିଥା ରହିଥା ରହିଥା, ମୁଁ ଗାଡ଼ି ଖୋଲେ। ନାରାୟଣକୁ ନବାନି, ନାରାୟଣକୁ ନବାନି। ନାରାୟଣ, ଏ ଧନୁଆ, ତୁ ଯିବୁନି, ମୁଁ ଯାଉଛି, ଟାଟା। ଓ ଓ ଓ, ଆଉ ତାକୁ ଦେଇଦିଅ, ତାକୁ ଦେଇଦିଅ, ଆଗ ଦେଇଦିଅ। କେମିତି ହଉଛି ସେ ଧନୁଆ? ଧନ, ଧନ, କୁଆଡ଼େ ଯିବା? ଓଇ, କୁଆଡ଼େ ଯିବା? ପ୍ରିୟା ପାଖକୁ ଯିବା? ହେଁ, କାହା ପାଖକୁ ଯିବା? ଗୁନୁ ପାଖକୁ ଯିବା? ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିଗଲୁ। ଏବେ ଯିବୁ ମାଉସୀକି ନେବୁ ସୁନ୍ଦରପଦାରୁ, ତାପରେ ବାହାରିବୁ।
ଶ୍ୱଶୁର ଘରକୁ ଗଲେ ସମସ୍ତେ ରେଡ଼ି ହେଇକି ଯାଆନ୍ତି, ଜାଣିନ ବୋଧେ? ଶ୍ୱଶୁର ଘର, ମାଉସୀ ଘର ସମସ୍ତେ। ଓ ଓ ଦେଖନ୍ତୁ ଏ ପିଲା କେମିତି ହଉଛି, କୋଉଠି ବସିଛି, କୋଉଠି ଛିଡ଼ା ହେଇଛି। ଆଗରେ ତାକୁ ମୋ ଉପରେ ବସିଥିଲା, ମୁଁ ତାକୁ ସେପଟକୁ ଛାଡ଼ିଦେଲି ବୋଲି ରାଗରେ ଏଇଠି ଛିଡ଼ା ହେଇଛି। ପୁରା ଆଗକୁ ଅନେଇକି ଡନ୍ ଭଳିଆ ଛିଡ଼ା ହେଇଛି। ଚାଲନ୍ତୁ, ମାଉସୀ ପଳେଇ ଆସିଲା। ଚାଲନ୍ତୁ, ଏବେ ଫଟାଫଟ ଜାଳ ମାରିବା। ଏଇ ଭାଇ, ସେ କ'ଣ ପେଟ୍ରୋଲ ଢାଳିକି ନିଆଁ ଲଗାଉଛନ୍ତି?
ନେ ବସି ପଡ଼େ, ନେ ବସି ପଡ଼େ, ନେ ବସି ପଡ଼େ।
ଏଠି ଗେଲ କରିଦେଲୁ। ଗୁନୁ ନାନା ତ ବହୁତ ଦିନ ହେଲାଣି ଦେଖିନି। ଧ ତାକୁ। ହଁ, ଏତେ ଦିନ ହେଲାଣି କ'ଣ କରୁଥିଲ? ମନେ ପଡୁନି ଆମ କଥା? ଆଜି ଜିଆରି ଘରକୁ?
ଜିଆରି ସୋମବାର ଆସିବା ପୁଣି।
କାହିଁକି ସୋମବାର ପୁଣି ଆସିବ? ସୋମବାର କାହିଁ ଆସିବ ପୁଣି? ପଳେଇବ ତ। ତା ସ୍କୁଲରେ ପାଠ ପଢା ଟାଇମ୍ ଅଛି, ତା ବୋଉ ତାକୁ ନେଇକି ପଳେଇ ଯାଉଛି ବୁଲିବାକୁ। ଭାରି ଚାଲାକ।
ନା, ତୋର କାହା କଥା ବେଶୀ ମନେ ପଡୁଥିଲା?
ବାପା କଥା, ପୁଅ କଥା, ଦୁଗୁ କଥା, ମା କଥା, ତାପରେ ବଡ଼ ବାବା କଥା।
ଆଉ ମୁଁ ମୋ କଥା ପୁରା ଭୁଲିଗଲୁ ନା?
ତୋ କଥା ମନେ ପଡୁଥିଲା।
ତ ଆମେ ସେଠି ଯାଇକି ବୁଲାବୁଲି କରିକି ପଳେଇ ଆସିଲୁ। ଆକ୍ଚୁଆଲି ଭୋଜି ହେଉଛି ମନ୍ଦିରରେ। ତ ଏଠିକି ତ ଆମେ ପ୍ରାୟ ଆସିଛୁ, ଦେଖିଥିବେ ସମସ୍ତେ ନାଇଁ? ଏଇଟା ଚୁଙ୍ଗୁଡ଼ିର ଗାଁର ମନ୍ଦିର। ଚାଲ ଯିବା ଖାଇବା।
ଆସିଲାଠୁ ମତେ ଛାଡୁନି।
ଆରେ, କ'ଣ ହେଇଛି? ଇଏ ଖାଲି ପ୍ରିୟା ପ୍ରିୟା ହେଉଛି କ'ଣ? ଲଙ୍କା ନାହିଁ? ନାହିଁ, ମିଚେଇ। କ'ଣ ଇ କାହା ପାଖେ ଅଛ ତମେ? ହାଁ, ଏଇ ଜଲ୍ଦି ଖାଅ ଚୁଙ୍ଗୁଡ଼ି, ଯିବା ଘରକୁ ଯିବା। ରହିବୁ ଏଇ, ରହିବୁ ଏଇଠି? କ'ଣ ସେ ନମ ଗଲାଣି ମୋ ଭାଇ। ଆପା କରୁଛୁ? ଏ ଏ ଇଏ କିଏ କି? ଅନନ ଷ୍ଟାଇଲ୍ ମାରୁଛୁ ଅନନ। ଚିଙ୍ଗୁଡ଼ି କଟା ହେଲା। ଏଇ, ତମେ ଘରକୁ ଯିବନି କି? ତିନି ଜଣ, ତିନି ଜଣ ଘରକୁ ଯିବନି କ'ଣ? ଇଏ କେମିତି ଚିଲଉଛି ଦେଖି।
ମତେ ଗାଡି ଚାବି ଦିଅ, ମୁଁ ନେଇକି ଯାଉଛି।
ଏ ଗାଡ଼ି ନେଇଗଲା।
ଗାଡି ଚାବି, ଗାଡି ଚାବି ନେଇକି ଯାଉଛି।
ଏ ତିନି ଜଣ ଏକାଠି ହେଇଛନ୍ତି, ଆଉ କିଛି କାମ କରୁନି। ଓ କି ଖୁସି! ଓ, ବହୁତ ଦିନ ପରେ ଏକାଠି ହେଇଛ ନାଇଁ ଭାଇ? ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ହଉ ହଉ, ଏ କାଟିବ, ମୁଣ୍ଡ କାଟିବ, ଗୋଟି ପଡ଼ି। ହଉ, ଏମିତି କରିଦେଲା। ହଉ ହଉ, ଚାଲ। ଧାନ ଦେଖେ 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 ଦେଖେ। ଇଏ ଚୁଙ୍ଗୁଡ଼ି ତୁ? ହଁ, ପୁରା ଗୁନୁ ଭଳି ଦେଖାଯାଉଛି।
ଏଇ, କ'ଣ ଖାଉଛ? ନାରାୟଣ, ତୁ କ'ଣ ଖାଉଛୁ? କ'ଣ ଖାଉଛୁ? ସେ କ'ଣ କରିବୁ ସେଇଟା? କଣ୍ଢେଇ, ସେଇଟା ନବୁ?
ଏଇ ଟୋକେ ନେଇକି ଯିବା, ଆଦେରେ ଆମେ ସମସ୍ତେ ଶୋଇବା।
ହଁ, ପୁରା ଜାଗା ହେଇଯିବ ସବୁ। ନାରାୟଣ ଆସିକି ଯାହା ହଉଛି ନା ନାରାୟଣ?
ଫ୍ରିଜରୁ ନେଇ ପଳେଇଛୁ, ଫ୍ରିଜରୁ ନେଇ ପଳେଇଛୁ।
ତ ଖାଇବା ପିଇବା କରି ପଳେଇ ଆସିଲୁ। ଏବେ ଆମେ ବାହାରିଲୁ, ଘରକୁ ଯିବୁ।
କମେଣ୍ଟ ଦେଲେ କହିଲେ, ରାଧା ଏକୁଟିଆ କାମ କରୁଛି, ସଦା କାହିଁ ଘରକୁ ପଳେଇଲା? ମୁଁ କହିଲି, ତାର ଏବେ ଅପରେସନ୍ ହେଇଛି, ଟିକେ ଗଲା, ଟିକେ ରେଷ୍ଟ ନେବା ପାଇଁ।
ତମେ କହିଲ ଏ ଭଗ କଣ ହଉଛି ମାମା? ସେଠି କାନରେ ଥୋଇଛୁ, ଥୋଇନ।
ଫାଇନାଲି ରାଧା ସଦା ଏକା ଦେଇବେ, ତାପରେ ଚାଲିବ ପୁଣି ଆଜ ୟୁଜୁଆଲ ବ୍ଲଗ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ବାହାରି ଯିବା ଘରକୁ।
ଆଉ ପଚା ଦଳ କ'ଣ ହଉଛନ୍ତି? ଏଇଟାକା ବେଶୀ ହଉଛି କେମିତି ଅନଉଛି ଦେଖୁନ। ଚକୋଲେଟ୍।
ଏଇଟା କଣ ଏମିତି ପକେଇଦେଲା?
ହଉ, ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ।
ଗାଡ଼ି ସାରା କରି କରିକି ଯିବ।
ମୁଁ ଧରିବି, ମୁଁ କିଛି
ନାଇଁ ନାଇଁ, ଯେତକ କାମ ସବୁ ଜାଣିଛି।
ଜୟ ଜଗନ୍ନାଥ କରିଦେଲ, ଜୟ ଜଗନ୍ନାଥ କରିଦେଲ।
ନା, ସେ କଣ ସିଆଡ଼େ ତା ଦେଖିଦେବି।
ଟାଟା, ଆମେ ଯାଉଛୁ, ଆମେ ଯାଉଛୁ।
ସାଙ୍ଗମାନେ, ଏବେ ଟିକେ ନା ଫ୍ରେଶ୍ ହେଇଲି ଆଉ ଥରେ। ଆଉ ଆସିଲା ବେଳୁ ସେପଟୁ ନାରାୟଣ କ'ଣ କରିଛି ନା, ଆକ୍ୱାରମ ଭିତରେ ଖଜରା ପକେଇ ଦେଇଛି, ସେ ପୁରା ଲାଳ ହେଇଯାଇଛି ପୁରା।
ମାନେ ମୁଁ ଆସିଲା ବେଳକୁ ପୁରା ଧଳା ଧଳା ଦେଖାଯାଉଥିଲା। ମୁଁ କଣ ଭାବିଲି କି ତମର ମେଡିସିନ ଫେଡିସିନ ବୋଧେ ମାଛ ପାଇଁ ପକେଇଛ।
ତ ତାକୁ ପୁଣି ତାକୁ ସଫାସଫି କରିକି ରେଡ଼ି କରିକି ପୁଣି ଥୋଇଲି। ଏନିୱେ, ତ ଚାଲନ୍ତୁ, ଆଜି ଅଛି ଭାଇଙ୍କ ଅଫିସରେ ପାର୍ଟି ଆଉ ମୋତେ ଇନଭାଇଟ୍ ଅଛି, ଏମାନଙ୍କୁ ଇନଭାଇଟ୍ ନାହିଁ। ଭାଇ ପୁରାପୁରି ଏମାନଙ୍କୁ ପୁରାପୁରି ବକରା ବନେଇଦେଲେ। ଫାଷ୍ଟ କହିଲେ ହଁ ନବା ବୋଲି, ତାପରେ କହିଲେ ନାହିଁ, କାହାର ଫ୍ୟାମିଲି ଆସୁନାହାନ୍ତି। ତ ମୁଁ ଚାଲିଲି।
ଫ୍ୟାମିଲି ଆସିନାହାନ୍ତି, ଆମେ ଯାଇଥିଲେ ଆମକୁ ଲାଜ ଲାଗିଥାନ୍ତା।
ତ ମୁଁ ଚାଲିଲି ପାର୍ଟି ଏନ୍ଜୟ କରିବା ପାଇଁ। ଯେମିତି ଏଇଟା
ଭାଇ କହିଛନ୍ତି ଖାଇବା ନେଇକି ଆସିବେ।
ତ ମୁଁ ଚାଲିଲି। ଏ ରାତିରେ କ'ଣ କରୁଛନ୍ତି କରିକି ଏଣ୍ଡ କରିବେ। ଚାଲ, ଆସିକି ପହଞ୍ଚିଗଲି ଭାଇଙ୍କ ପାଖରେ। ପାର୍ଟି ସବୁ ଭିତରେ ଚାଲିଛି, ଯିବା ଭିତରକୁ ଦେଖିବା।
ତ କାଲି ରାତିରେ ଆଉ ଟିକେ ଟାୟାର୍ଡ଼ ହେଇଯାଇଥିଲୁ ସିଆଡ଼ୁ ଆସିଲା ପରେ। ମାନେ ଦ୍ୱିପହର ତ ଦେଖିଥିବେ ଛୁଆ କେମିତି ଡେଉଁଥିଲେ, ଆଉ ଆମେ ବି ଦ୍ୱିପହରେ ଶୁଆଶୁଇ କରିନଥିଲୁ। ତ କାଲି ଆଉ ଭିଡ଼ିଓ ଏଣ୍ଡ କରିନଥିଲୁ। ଆଉ ଗୋଟେ କଥା ହେଲା କି ଆମେ ଯେଉଁ କାଲି ଆସିଲୁ, ମାଉସୀ ଆମ ସାଙ୍ଗେ ପଳାଇ ଆସିଲେ ଘରକୁ। ମାମୁଁ ଘରଟି ରହିଥାନ୍ତେ। ଆମେ କହିଲୁ ବହୁତ ଦିନ ହେଲାଣି ଆସିନାହାନ୍ତି, ଆସନ୍ତୁ, 2 ଦିନ ରହିଯିବେ।
ଆସିଥିଲେ, ରହିନାହାନ୍ତି, ପଳେଇଲେ। ମେଡିସିନ
କାମ ଥିଲା, ପଳେଇଥିଲେ। ତ ଏଥର ଆସିଛନ୍ତି। ତ କାଲି ବ୍ଲଗ୍ରେ ଆମେ ଆପଣମାନଙ୍କୁ ମାଉସୀଙ୍କୁ ଦେଖେଇବୁ। ଆଉ କାଲି ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଭଲ ଦିନ। ତ କ'ଣ କାଲି ହେବ କ'ଣ ନାହିଁ, ଆପଣ କାଲି ବ୍ଲଗ୍ରେ ଦେଖିବେ।
ବହୁତ ବଡ଼ ଭୋଜି ଆମ ଘରେ।
ହଁ, କ'ଣ ପାଇଁ ଭୋଜି ସେଇଟା କାଲି ଜାଣିବେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆକ୍ଚୁଆଲି ଯେଉଁ ଯାଇଥିଲୁ, ସେ ମାନେ ଆଙ୍କର ମାଉସୀ ହେବେ, ସେପଟୁ ତ ମୋର ଆଈ ହେବେ, ତାଙ୍କ ଶ୍ୱଶୁରଙ୍କର ବର୍ଷିକିଆ ଥିଲା। ତ ବର୍ଷିକିଆ ତ ରାତିରେ ପ୍ରାୟ ହୁଏ, କିନ୍ତୁ ତାଙ୍କ ଘରେ ଆଈଙ୍କର ଏବେ ଅପରେସନ୍ ହେଇଛି, ଆଉ କାହାର ବି ଦେହ ଭଲ ନାହିଁ, ତ ରାତିରେ ହଇରାଣ ହେବେ।
ରାତିରେ ବି ହଇରାଣ ବି ଲାଇଟ୍ ଅନ୍ଧାର।
ପଇସା ବି ରାତିରେ ବି କଲେ କ'ଣ ଲାଇଟ୍ ଫାଇଟ୍ ଲଗେଇବେ, ଅଧିକ ଟିକେ ପଇସା ଖର୍ଚ୍ଚ। ତ ଏମିତି ମନ୍ଦିରରେ ହେଇଗଲା, କିନ୍ତୁ ଖାଇବା ବହୁତ ହି ବଢ଼ିଆ ହେଇଥିଲା। ସେ ମନ୍ଦିରକୁ ତ ମୁଁ ବାହାଘର ପୂର୍ବରୁ ଡେଲି ଯାଏ, ପ୍ରତି ସୋମବାର କହିବାକୁ ଗଲେ ସେଠିକି ଯାଏ। ବହୁତ ବି ବଢ଼ିଆ ଲାଗେ ସେଠି ବସିଲେ, ଏତେ ଶାନ୍ତି ଲାଗେ।
ତାପରେ ସେଠି ଯୋଉ ଏଡ଼େ ବଡ଼ ଗାଡ଼ିଆ ପୋଖରୀ ହେଇଛି।
ପୋଖରୀ, ତା ସହ ଯୋଉ ଗଛଟା ଅଛି, ମାନେ ସେଠି ଖରା ହିଁ ପଡ଼େନି, ବହୁତ ବଢ଼ିଆ ଲାଗେ, ମାନେ ବହୁତ ବଢ଼ିଆ ପବନ ହୁଏ ସେଠି।
ବଢ଼ିଆ
ତ କେମିତି ଲାଗିଲା ଆପଣଙ୍କ ବ୍ଲଗ୍ଟା ଯେମିତି ହେଲେ ଜଣେଇବେ। ଆଉ ବହୁତ ଦିନ ପରେ ଗୁନୁ, ଚୁନୁ, ଉନୁ ତିନିଟା ଏକାଠି ହେଇଗଲେ ଯାହା ହଉଛନ୍ତି ସେ ଛୁଆ।
ମାନେ ନାରଣ ତ ମାନେ ବିଲିଭ କରିବେନି, ନେହାକୁ ବାଡ଼େଇବ, କିନ୍ତୁ ଗୁନୁକୁ ତାକୁ ଛାଡ଼ିବ, ପୁରା ଚିପି ଚାପିକି ଧରିକି ଦେଖିବେ।
ଗେଲ କରିବ, କୁଣ୍ଢେଇବ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଠି ରଖିବା। ଆଉ କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଉ କାଲିଠୁ ଆମେ ମିଶିକି ବ୍ଲଗ୍ କରିବୁ, ଆଉ ଏଥର ସବୁବେଳେ ମିଶିକି ବ୍ଲଗ୍ ଦେଖିବେ। ହଁ, ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ତମେ ଘରକୁ ପଳେଇଲ, ତମେ ସିଏ ଏଠି ଏକା କାମ କରୁଛନ୍ତି, ବୋଉଙ୍କ ଦେହ ଭଲ ନାହିଁ। ଆରେ, ମୋର ବି ଦେହ ଭଲ ନାହିଁ, ମୋତେ ବି ରେଷ୍ଟ ଦରକାର। ଏଠି ବି ମୁଁ ରହିଲା ବେଳେ ବେଶୀ ଏମିତି ବେଶୀ ବି କାମ କରୁନଥିଲି, ଯାହା ଛିଡ଼ା ହେଇକି ହିଁ କରେ। ତ ମୁଁ କହିଲି ଘରକୁ ଝିଅର ବି ଛୁଟି ଅଛି, ଯିବି 2-3 ଦିନ ରହିକି ପଳେଇ ଆସିଲେ। ଏବେ ତ ଆଉ ଯାଇପାରିବିନି। ତାପରେ ଦଶହରା।
କାମ କଣ ଯେ ସିଏ ମେନ୍ କଥା କଣ ବୁଲିବାକୁ, କଣ ବୁଲି ସେଥିପାଇଁ ନୁହଁ, ଝିଅ ଛୁଟି ଥିଲା ବୋଲି କହିଲେ ହଁ ଯାଇକି ଘରେ ବି କୋଉ କାମ ଅଛି ଯେ ଏଇ ଛୁଆଙ୍କୁ ଖାଇବାକୁ।
ତ ଏମିତିରେ ବି ଆ ପରେ ଦଶହରା, ଦଶହରା ପରେ ଆଉ ବି ଏବେ ଯିବାର ନାହିଁ।
ତାପରେ ଆଉ ଯିବାର ନାହିଁ।
ତ ପଳେଇଲି, ଟିକେ ରହିକି ପଳେଇ ଆସିଲି। ଅଜାଙ୍କର ବି ଦେହ ଭଲ ନଥିଲା, ଦେଖିବାକୁ ବି ପଳେଇଲି। ତ ଚାଲନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।